ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ଶୁଭକାମନା ଜଣାଇ ଆପଣମାନଙ୍କୁ ଆଜିର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଜି ଆମେ ରଥଯାତ୍ରା ଦେଖିବାକୁ ଯିବା। ଆଉ ରଥଯାତ୍ରାରେ ଆଜି ଗୋଟେ ନୂଆ ପ୍ରୋଗ୍ରାମ୍ ଅଛି, ମାନେ ଜଳ ଇଏ ଦହିପଣା ଯେଉଁ ତାକୁ ବଣ୍ଟନ କରାହେବ, ଆଜି ବିତରଣ କରାହେବ। ତ ତାର ପ୍ରସ୍ତୁତି ପାଇଁ ଆମେ ଏବେ ବାହାରି ଯିବା। ସେମାନେ ସବୁ ବାହାରିକି ଷ୍ଟାର୍ଟ କରିସାରିଲେଣି, ଆଉ ମୁଁ ତ ଯାଉଛି, ଲେଟ୍ ହେଇଗଲାଣି ମୋର। ତ ଯିବା ସେଠି, ଚାଲ ଦେଖା ହେବ କ'ଣ ନାହିଁ, କ'ଣ କେମିତି ହେଉଛି କ'ଣ ନାହିଁ, ଚାଲ ଦେଖିବା। ଆଉ ଜୟ ଜଗନ୍ନାଥ। ଟେଣ୍ଟ ବାଲା ଚଢ଼ିଲେ, ଟେଣ୍ଟ ବାଲା ଚଢ଼ିଲେ। ଆଉ ଟିକେ ପଛୁଆର। ଧଳା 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 ଷ୍ଟାର୍ଟ କର, ଗଲା ଆଉ।
ଧଳା ଭିତରେ।
ଧଳା, ହଁ, ଧଳା। ହଁ।
ଲୁଣିଆ ହେଲେ ପାଣି ମିଶେଇବା।
ହଁ, ପାଣି ତ ଅଛି, କାହିଁ ନଥାଏ?
ଫୁଲ ପଡ଼ିଛି।
ଏ ପୁରା ଧଳା ଦେଖାହେଲାଣି ଏ, ବୁଝିଲ?
ଯୋଉ ଲେମ୍ବୁଟା ଆଣିଛ, କାହିଁରେ କାଟିବ? ଲେମ୍ବୁଟା କାହିଁରେ କାଟିବ?
ଲେମ୍ବୁ ଲେମନ ସ୍କ୍ୱାଶ ଆଣିଲନି?
ଏଇ ଯୋଉ ଶୁଣ, ଏଇଠି ଛୁରୀଟେ ଥିବ, ଯା କିଣି।
କିଏ?
ପୋଦିନା, ଧନିଆ ଆଉ ଟିକେ ପୋଦିନା।
ଆଉ ଟିକେ ଲୁଣ, ଆଉ ଟିକେ ଲୁଣ, ପୁଦିନା।
ଲୁଣ ପରଟା ପିଇଲ ନା?
ତ ରାସ୍ତାରେ ସବୁ ଜାଗାରେ ଜଳଛତ୍ର ବିତରଣ କରାହେଇଛି, ପ୍ରସାଦ ବିତରଣ ବି ହେଇଛି ଏଠି, ପ୍ରସାଦ ବ୍ୟବସ୍ଥା ବି ହେଇଛି। ଏଇଟା ଆମର ରହିଲା ଡିଷ୍ଟ୍ରିକ୍ଟ କୋର୍ଟ। ଡିଷ୍ଟ୍ରିକ୍ଟ କୋର୍ଟ ସାଇଡ଼ରେ ବି ବ୍ୟବସ୍ଥା ହେଇଛି ଓକିଲମାନଙ୍କ ଇଏରେ। ଜୟ ଜଗନ୍ନାଥ। ତ ରଥରେ ଆସି ଠାକୁରମାନେ ବିରାଜମାନ କରିସାରିଲେଣି। ଏବେ ଛେରା ପହଁରା ଆଉ ଟିକେ ପରେ ହବ। ତ ଆମେ ତ ଆଉ ଠାକୁର ଦେଖିପାରିଲୁନି, ସେ ଆସିକି ବସିଗଲେଣି, ଠାକୁରଙ୍କୁ ବସେଇ ସାରିଲେଣି।
ଦଶମୀ ପରଦିନ, ଦଶମୀ ଦିନ ହେଉଛି ଏକାଦଶୀ ଦିନ ସ୍ୱର୍ଣ୍ଣବେଶ, ଦ୍ୱାଦଶୀ ଦିନ ଯେତେବେଳେ ପଶିବେ ତାକୁ ନୀଳାଦ୍ରି
ଦେଖିବା ଆଉ ଛେରା ପହଁରାଟା ଦେଖିକି ଯିବା ବୋଲି ଠିଆ ହେଇଛୁ, ଦେଖେଇବି ଆଉ।
ସେତିକି ବେଳେ ସୁଦର୍ଶନ।
ଏଇଠି ଛେରା ପହଁରା କାର୍ଯ୍ୟକ୍ରମରେ ଆମର ଭକ୍ତି ବାବୁ ବି ଅଛନ୍ତି, ସଞ୍ଚାଳନା ଭବାନୀ ବାବୁ ବି କରିବେ। ଏ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପୁଣି ଆମର ସଂକୀର୍ତ୍ତନ ଗ୍ରୁପ ଅଛନ୍ତି, ଘଣ୍ଟୁଆମାନେ ଅଛନ୍ତି, ଘଣ୍ଟୁଆମାନେ ଅଛନ୍ତି। ପ୍ରତି ବାତ୍ୟା
ଛେରା ତା ସହିତ ଯୋଡ଼ା ହେଇଛି ପହଁରା। ଛେରା ମାନେ ଗୋଟେ ପହଳିଆ, ପହଳିଆ ଏ ଘୋଡ଼ା ଆଉ ଚନ୍ଦନ। ପହଁରା ମାନେ ହେଉଛି ଆମେ ପରିଷ୍କାର କରିବା, ଆମେ ଓଳେଇବା। ତ ଯାହା ଆମେ ଦେଖୁଛୁ ସେ ଉଭୟ ଯାହା ଆମର ଜିଲ୍ଲାପାଳଙ୍କର ପ୍ରତିନିଧି ଆଜି ଅଛନ୍ତି, ଆମର ପ୍ରତାପ ପ୍ରୀତିମୟ ବାବୁ, ଯେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବି ଅଛନ୍ତି।
ଆକାଶରେ ମେଘ, ଆକାଶ ଚାହିଁଛି ସତେ ଯେମିତି ପୃଥିବୀକୁ ଆଲିଙ୍ଗନ କରିବ ମେଘକୁ, ମେଘ ରୂପରେ।
ଭାଇ ଭଉଣୀମାନେ, ଏବଂ ଆଜି ଯେ ଜିଲ୍ଲାପାଳଙ୍କ ତରଫରୁ ଅଛନ୍ତି ଆମର ଶ୍ରୀ ପ୍ରତାପ ପ୍ରୀତିମୟ ଅତିରିକ୍ତ ଜିଲ୍ଲାପାଳ, ସେ ଜଣେ ସୁଲେଖକ,
ସେ ଅନୁଗୁଳର ଇତିହାସ ଲେଖିଛନ୍ତି। ସେ ହାତ ଧୋଇ ସେ ପ୍ରଥମେ ବଳଭଦ୍ରଙ୍କୁ, ଠାକୁରଙ୍କୁ ନମସ୍କାର କରୁଛନ୍ତି ଏବଂ ଦଣ୍ଡ
ବଡ଼ ଠାକୁର ତାଳଧ୍ୱଜ ରଥରେ ପ୍ରଭୁ ବଳଦେବଙ୍କ ପାଖରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଯିଏକି ଜଣେ ସୁନାମଧନ୍ୟ ଲେଖକ, ଅନୁଗୁଳର ଇତିହାସ ଲେଖିଛନ୍ତି, ଏଇଠି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ଅଛି ଆମର କାର୍ଯ୍ୟକ୍ରମ, ଯେଉଁ ଅଛି ଛେରା ପହଁରା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଅଧେ ବାମଦେବ ସଂହିତାରେ ଯେଉଁ କଥା।
ଓ ଭାଗ୍ୟ ଶ୍ରୀଯୁକ୍ତ ପ୍ରତାପ ପ୍ରତିଭା ଏବଂ ଡିଆଇଜି ଦେବୀ ମା ସୁଭଦ୍ରିକାଙ୍କର ଦର୍ପଦଳନ ରଥରେ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାମାନ୍ୟ ଅତିଥିମାନେ, ପୂର୍ବବର୍ଣ୍ଣିତ ଅତିଥିମାନେ ଏହି କାର୍ଯ୍ୟ ସମାହିତ କରିବେ। ଆଜି ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ ସେହି ଭୂମିକା ନିର୍ବାହ କରୁଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ହେମନ୍ତ କୁମାର କର ଏବଂ ବିନୋଦ କର ଏବଂ ରାମର ସେବା ଦିବସ। ଏହି ଅବସରରେ ମାଙ୍କୁ ପ୍ରାର୍ଥନା କଲେ ସର୍ବମଙ୍ଗଳମୟୀ ମାତା କଲ୍ୟାଣ କଲେ ସନ୍ତାନର ସର୍ବମୟ ମଙ୍ଗଳ ହେବ। ତେଣୁ ସେ କଳ୍ପନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଖାଲି ଅନୁଗୁଳର ନୁହେଁ, ସମଗ୍ର ଓଡ଼ିଶାବାସୀ, ଜଗତ, ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ କଲେ ପ୍ରଥମେ ତାଙ୍କର ମନ୍ଦିର ପରିକ୍ରମା, ଦେବ ପରିକ୍ରମା, ଏହା ଏକ କରଣୀୟ। ଏହା ନ କଲେ ଅପରାଧ ହେବାର କଥା ରହିଛି, ବୃତ୍ତାନ୍ତ ରହିଛି। ସେଦିନ ରାଜା ଦିଲ୍ଲୀପ ସ୍ୱର୍ଗରୁ ଫେରିଲା ବେଳେ ମାତା ନନ୍ଦିନୀଙ୍କୁ ପରିକ୍ରମା ନ କରିଥିବାରୁ ସେ ଅପୁତ୍ରିକ ହୋଇଯାଇଥିଲେ। ଏହି ପ୍ରଣାମ ରହିଛି ରଘୁବଂଶ ପଚନ ଦ୍ୱାରା ଯାହା ବେଦରେ ବର୍ଣ୍ଣିତ ରହିଛି।
ତ ଏବେ ଛେରା ପହଁରା କାର୍ଯ୍ୟକ୍ରମ ସରିଗଲା।
ରାଜା କଲ୍ୟାଣ ରଜା ହେଉଛି ପ୍ରଜାଙ୍କର କାମନା କରିବେ।
ଜିଲ୍ଲାପାଳ ଆସିକି ଛେରା ପହଁରା କାର୍ଯ୍ୟକ୍ରମ ସାରିକି ଏବେ ବାହାରିବେ ଯିବାକୁ। ଆଉ
ହୃଦୟ ଯଥା ଜଳେ ବିଦ୍ୟୁତ ଅନଳେ
ଲୋକ ଗହଳି ପ୍ରବଳ ଅଛି, ସାଉଣ୍ଡ ତ କିଛି ଶୁଭୁନି।
ସୁଖ ଦେଇ
ସୁଚାରୁ ରୂପେ ସମାହିତ କରିଛନ୍ତି ଏବଂ ତା ସହିତ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିକଟରେ ଏହି ପ୍ରାର୍ଥନା ଯେ ପ୍ରଭୁ, ଅନୁଗୁଳବାସୀଙ୍କର, ଅନୁଗୁଳର ଯୁବଶକ୍ତିର, ମହିଳାମାନଙ୍କର ଏବଂ ଗାଁ ଗହଳିରେ ଯେଉଁମାନେ ଚାଷୀ ଭାଇ ଭଉଣୀ ଅଛନ୍ତି, ଅନୁଗୁଳର ସାମଗ୍ରିକ ବିକାଶ ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଆମର ବରେଣ୍ୟ ଡିଆଇଜି ଡକ୍ଟର ଉମାଶଙ୍କର ଦାସ ମହୋଦୟ ଏବଂ ଆଡିସନାଲ ଡିଷ୍ଟ୍ରିକ୍ଟ
କ'ଣ ଲାଗିଲା?
ସେପଟେ ବି ଖୁସି ଲାଗୁଛି।
ଆଚ୍ଛା, ତାପରେ
ଆଉ ଟିକେ ଖେଚୁଡ଼ି।
ଆଉ ନିଅ। ହୁଁ।
ଆମେ ଆଉ ଦିନେ କଣ?
ଅଳିଆ କ'ଣ ଧୋଇକି ରଖିବ ଆଉଥରେ?
ଆଜ୍ଞା। କାମ କରୁନି। ଏ କ୍ୟାମେରା ଫଟୋ 50 ଟଙ୍କା ଦେଲେ ଉଠିବ।
କ'ଣ କରୁଛ ଏଠି?
ଭାଇ, ଗ୍ଲାସ, ପ୍ଲାଷ୍ଟିକ ଗ୍ଲାସ ଛାଡ଼ିବନି, ଆମେ ଆର ଗ୍ଲାସ ଦବା କଥା।
ହଁ, କାଗଜ ଦେବା କଥା।
ପାଇଲେନି ଆମେ।
ହଁ, ନେକ୍ସଟ ଟାଇମ୍ କାଗଜ କରାହବ। ଆଉ ଏସବୁ ବର୍ଷା କାଚିଲା।
ହଁ, ଆରଥରକ ଆରଥର ପେପର ଗ୍ଲାସ ଦିଆଯାଉ।
ହଁ।
ପ୍ଲାଷ୍ଟିକ
ଫଟୋ ଉଠୁଛି ତ?
ହଁ।
ନା, ଏଇଟା ଆମେ ୟୁଜ୍ କରିବା ଭୁଲ।
ପଳେଇ ପଳେଇ ପଳେଇ।
ପୁରା ଭୁଲ ହେଇଥିଲା।
ବର୍ଷା ଜୋର ହେଲାଣି। ରୁହ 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 ରୁହ। ଚାଲ ପଳେଇ ଚାଲ।
अरे यार, शांति से खड़े हैं रहने।
ଏବେ ଜଗା ରଥ ଆସିଗଲା। ଏଇଟା ବହୁତ ଭିଡ଼ ଥିବ। ଚାଲ ରଥ ଟାଣିବା, ଚାଲ ମାଳି ଚାଲ। କାହିଁ ରଥ ଦଉଡ଼ି? ରଥ ଦଉଡ଼ି କାହିଁ? ଚାଲ। ମଜା ନାଗିଥାନ୍ତା। ରଥ ତ ଆସିକି ଲାଗିଗଲା ଆଉ। ଫାଇନାଲି ଠାକୁର ଆସି ତାଙ୍କ ମାଉସୀ ଘରେ ପହଞ୍ଚିଗଲେ। ଆଉ ଗୋଟେ ରଥ ଆସିନି କାଳିଆର। ତ ଏତେ ସମୟ ଅପେକ୍ଷା କଲୁ, ହେଲେ ଆସିଲେନି। ଆମେ ଯିବା ଆଗକୁ ଦେଖିବା ଆଉ। ତ ଆମେ ଆଜି ଖାଇବା ନେଇକି ଆସିଗଲୁ। ଦିନ ଯାକ ପୁରା ଟାୟାର୍ଡ଼ ସେଠି ରହିକି। ଖାଇବା ନେଇକି ଆସିଗଲୁ, ରୁଟି ତରକାରୀ ଖାଇଦେଇ ଶୋଇପଡ଼ିବା ଆଉ। ଚାଲ ରୁମ୍ରେ ପହଞ୍ଚିକି ଆଉ ଥରେ ଦେଖିଦେବା। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଦିନ ଯାକ ସେଠି ରହିକି ଦେହଟା ହାତଟା ବିନ୍ଧା ବିନ୍ଧି ଜୋରଦାର। ଆଉ ରଥ ଟଣା, ରଥ ଯାଇକି ମାଉସୀ ମା ମନ୍ଦିର ଆଜି ପହଞ୍ଚିଗଲେ। ଆଉ ଏବେ କ୍ୟାମେରା ଫ୍ୟାମେରା ଟିକେ ଫଟୋ ଏପଟ ଫଟୋ କରିବା, କ'ଣ କେମିତି ଆସି ଦେଖିବା।
ତ ଭଲ ଭଲ କାମ ସରିଗଲା, ଆମେ ଆସିଗଲୁ। କାଲି ସକାଳୁ ପୁଣି ଉଠିଲେ ଅଫିସ୍ ଅଛି, ପ୍ରବଳ ଟେନସନ୍, ରେଷ୍ଟ ନାହିଁ। ଶୋଇପଡ଼ିବା, ସକାଳୁ ଉଠିବା। ଆଉ ତ ରହିଲୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଏରିଆରେ କ'ଣ କେମିତି ରଥ ଟଣା ହେଲା, କ'ଣ ନାହିଁ, ଏନ୍ଜୟ କରନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।